ଆଜ୍ଞା ନମସ୍କାର, ମୁଁ ପ୍ରମୋଦ। ଆପଣ ଦେଖୁଛନ୍ତି farming with Pramod YouTube channel. ଆଜି ଆମର 18 ନମ୍ବର ଦିନ। ବାର୍ଡ଼ କିପରି ଅଛନ୍ତି, ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଫାର୍ମରେ ବୁଲେଇକି ଦେଖେଇବି ଆଜି। ଆପଣ ବି ଦେଖିପାରୁଥିବେ। ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଭିଡ଼ିଓ ଦେଖିବା ପାଇଁ। ଭିଡ଼ିଓ ଯଦି ଭଲ ଲାଗେ ତ ଲାଇକ୍ କରନ୍ତୁ, ଅନ୍ୟକୁ ସେୟାର କରନ୍ତୁ। ବାର୍ଡ଼ କିପରି ଅଛନ୍ତି, ମୁଁ ଆପଣମାନଙ୍କୁ ଦେଖାଉଛି। ଆଜି ମୁଖ୍ୟତଃ ମୁଁ ଆପଣଙ୍କୁ କହିବି ମୋର ଓଜନ କେତେ ଅଛି ଏବଂ FCR କେତେ ରହିଲା। ମୁଁ ଆଜି ସକାଳେ ଓଜନ କରିଥିଲି। ଆଜି 18 ନମ୍ବର ଦିନରେ ମୋର ୱେଟ୍ ଅଛି ପାଖାପାଖି, ଆମେ 5ଟା ବାର୍ଡ଼କୁ ନେଇକି ଚାରିଥର ଓଜନ କରିଥିଲୁ, ଯିଏକି ମୋର ଯେଉଁ ପାର୍ଟିସନ୍ ଆପଣ ଦେଖୁଛନ୍ତି, ଏପଟ ପାର୍ଟିସନ୍ରୁ ଥରେ, ସେପଟ ପାର୍ଟିସନ୍ରୁ ଥରେ, ତା ସେକରୁ ଥରେ ଏବଂ ସେପଟ ନୂଆ ଫାର୍ମରୁ ଥରେ, ଚାରିଟା ଚାରି ଧଡ଼ା ଓଜନ କରି ତାକୁ ମିଶାଇକି ଆମେ ଆଭରେଜ୍ କାଢ଼ିଲୁ। ଆଭରେଜ୍ ଆମର ଆସିଲା ପାଖାପାଖି 700 ଗ୍ରାମ ଆଭରେଜ୍ ଆସିଲା ୱେଟ୍ ଆଜି 18 ନମ୍ବର ଦିନରେ। ୱେଟ୍ କିପରି ଅଛି, ଆପଣମାନେ କମେଣ୍ଟ କରିକି ଜଣାଇବେ। ୱେଟ୍ ଠିକ୍ଠାକ୍ ଅଛି କି ଆଉ ଟିକେ ଭଲ ହେଇପାରିଥାନ୍ତା? FCR ମଧ୍ୟ ମୋର ଆଜି ରହିଲା 1.18, 1.18 ଧରନ୍ତୁ, 1.19 ଧରିକି ଚାଲନ୍ତୁ। 1.19 ମୋର FCR ରହିଲା 18 ନମ୍ବର ଦିନରେ। 1.19 ମୋ ମତରେ ତ FCR ଠିକ୍ ଅଛି କି ଆଉ ଟିକେ ଭଲ ହେଇପାରିଥାନ୍ତା। ମୁଁ ତ ମୋ ଦ୍ୱାରା ଯେତିକି ସମ୍ଭବ ମୁଁ ମ୍ୟାନେଜମେଣ୍ଟ ଠିକ୍ କରିବା ପାଇଁ ଚେଷ୍ଟା କରୁଛି। ବର୍ତ୍ତମାନ ଟିକେ ଖରା ଜୋର ହେଉଛି। ଖରା ଯଦି ଟିକେ କମିଯାଆନ୍ତା, ତାହେଲେ ଭଲ ୱେଟ୍ ନେଇ ହୁଅନ୍ତା। ସ୍ପେସ୍ ବି ଆମେ ପୁରା ଦେଇ ଦେଇଛୁ। ବାର୍ଡ଼ ପୁରା ଫାଙ୍କା ଅଛନ୍ତି, ଆପଣ ଦେଖିପାରୁଥିବେ। ଗୋଟେ ଗୋଟେ ବାର୍ଡ଼ ହ୍ୟାଣ୍ଡିକ୍ରାଫ୍ଟ ବାହାରୁଛନ୍ତି, ସେଥିପାଇଁ ଆମେ ବି କମ୍ପ୍ଲେକ୍ସ କଣ୍ଟିନ୍ୟୁ 3 ଦିନ ହେବ କଲୁଣୁ ଏବଂ ଆଜି ବି କମ୍ପ୍ଲେକ୍ସ ସାଙ୍ଗରେ ସର୍କୋଫରାଲ ପି ମିଶାଇକି ଦେଉଛୁ। ସର୍କୋଫରାଲ ପି ମଧ୍ୟ ଆମେ 3ରୁ 4 ଦିନ କଣ୍ଟିନ୍ୟୁ କରିବା, ତାପରେ ଅଫ୍ କରିବା। ମୋର୍ଟାଲିଟି ଉପରେ ଯଦି ଆମେ କଥା ହେବା, ପାଖାପାଖି ମୋର୍ଟାଲିଟି ଆମର 3ରୁ 4 ପିସ୍ ହେଇଯାଉଛି ପର୍ ଡେ। ପାଖାପାଖି ଆଜି ତ ହେଇଛି 3 ପିସ୍ ହେଇଛି। ବାର୍ଡ଼ କିପରି ଅଛନ୍ତି ଦେଖିପାରୁଥିବେ ଆପଣ। ଦାନା ହେଲାନି ପୁରା। କାଲି କମେଇକି ଦେବ, ଆଜି ବହୁତ ଦେଇଦେଲୁ। 20ଟା ତ ନିହାତି ଆସିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଯେଉଁ ବାର୍ଡ଼ଟି ପାଣି ପିଉଛି, ପୁରା ଥଣ୍ଟକୁ ପୁରା ବୁଡ଼େଇକି ପାଣି ପିଉଛି, ଦେଖୁଛନ୍ତି? ମୁଁ ଆପଣଙ୍କୁ ଦେଖାଉଛି। ମାନୁଆଲ ଡ୍ରିଙ୍କର ଏଇ ଗୋଟେ ପ୍ଲସ୍ ପଏଣ୍ଟ। କୁକୁଡ଼ାକୁ ତାକୁ ସଫିସିଏଣ୍ଟ ପାଣି ମିଳିଲା ପିଇବା ପାଇଁ। ଯଦି ଆମେ ଗୋଟେ, ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେଉଛି। ମନେକର ଧରନ୍ତୁ ଆପଣଙ୍କୁ ଜୋରରେ ଶୋଷ କଲା, ବହୁତ ଜୋର ଶୋଷ ହେଉଛି। ଆପଣଙ୍କୁ ଯଦି କୁହାହେବ ଏତେ ଜୋର ଆପଣଙ୍କୁ ଶୋଷ କରୁଛି କି ଆପଣଙ୍କୁ ଯଦି ଲିଟରେ ପାଣି ବି ଦିଆଯାଏ, ଆପଣ ଗୋଟେ ଟାଇମ୍ରେ ଏକାବେଳେ ପିଇଦେବେ ଲିଟରେ 1.5 ଲିଟର ପାଣି। ଯଦି ସେଇ 1.5 ଲିଟର ପାଣିକି ଆପଣଙ୍କୁ କୁହାହେବ ଡ୍ରପ୍ ସାହାଯ୍ୟରେ ଆପଣଙ୍କ ପାଟିରେ ଠୋପ ଠୋପ ହୋଇ ପାଣି ପଡ଼ିବ, କିନ୍ତୁ ସେ 1.5 ଲିଟର ପାଣିକି ଆପଣଙ୍କୁ ଘଣ୍ଟେ ଲାଗିବ ପିଇବା ପାଇଁ। ଆପଣ 5 ମିନିଟ୍ ପିଇଥିବେ, 10 ମିନିଟ୍ ପିଇଥିବେ, ନାଇଁ ମୁଁ ଆଉ ପିଇବିନି, ମୁଁ ଠିକ୍ଠାକ୍ ହେଇଗଲା ପାଣି। କିନ୍ତୁ ଆପଣଙ୍କୁ ଯେତେବେଳେ ସଫିସିଏଣ୍ଟ ପାଣି ଗୋଟେ କଂସା ହେଉ କି ଗୋଟେ ଗ୍ଲାସ୍ରେ ଦିଆଯିବ, ତ ଆପଣ ସେତେବେଳେ ସଫିସିଏଣ୍ଟ ପାଣି ପିଇପାରିବେ। ଆପଣ ବି ଥରେ ପରୀକ୍ଷା କରନ୍ତୁ, ବୋଟଲରେ ପାଣି ପିଇବେ ଏବଂ ଗ୍ଲାସ୍ରେ ପାଣି ପିଇବେ, ଯାହା ବି ହେଲେ ଆପଣ ଗ୍ଲାସ୍ରେ ଟିକେ ଅଧିକା ପାଣି ପିଇବେ, ସଫିସିଏଣ୍ଟ ପିଇବେ। ଗ୍ଲାସ୍ରେ ଆରାମସେ ପୁରା ସାଟିସ୍ଫାଏ ମାନେ ପୁରା ପାଣି ପିଇପାରିବେ। ଏଠି ଆମେ ସେମିତି ଦେଖନ୍ତୁ, ପୁରା ପାଣି ଥୋଇ ଦେଇଛୁ, ତାଙ୍କ ମନ ଇଚ୍ଛା ବାର୍ଡ଼ ପିଉଛନ୍ତି। ତ ନିଶ୍ଚିନ୍ତ ସେ ସଫିସିଏଣ୍ଟ ପାଣି ପିଇବେ। ସଫିସିଏଣ୍ଟ ପାଣି ପିଇଲେ ଗ୍ରୋଥ୍ ବି ମଧ୍ୟ ଠିକ୍ଠାକ୍ ରହିବ। ଆଉ ଆମେ ଯଦି ମାନୁଆଲ ଅଟୋ ଡ୍ରିଙ୍କର କଥା ହେବା, ଦେଖନ୍ତୁ ଏଇ ସାଇଡ଼୍ରେ ଯେତିକି ପାଣି ଆସିବ ସେ ସେତିକି ପିଇବେ। ଥଣ୍ଟଟା ବି ତାଙ୍କର ଯାଇ ତଳେ ଲାଗିଯିବ। ଏ ଦେଖନ୍ତୁ, ମୁଁ ପିଉଛି, ମୁଁ ଦେଖାଉଛି। ପାଣି ସଫିସିଏଣ୍ଟ ପିଇଲେ ରେଜଲ୍ଟ ନିଶ୍ଚିନ୍ତ ହେବ, କୁକୁଡ଼ା ଭଲ ଗ୍ରୋଥ୍ ବି ନେବେ। ପାଣିଟା ମୁଖ୍ୟ ଜିନିଷ। ଆଜି ତ ମୁଁ ଆପଣଙ୍କୁ କହିଲି ମୋର ୱେଟ୍ କେତେ ରହିଲା, ଆଭରେଜ୍ କେତେ ରହିଲା ଏବଂ FCR କେତେ ରହିଲା। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। କାଲି ଆମେ ପୁଣି ଆଉ ଏକ ଭିଡ଼ିଓରେ ଦେଖାହେବା, ବାର୍ଡ଼ କିପରି ଅଛନ୍ତି ଦେଖିବା। ମୁଁ ଆଜ୍ଞା ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।